ମୁଁ ବିଜୟ କୁମାର ଦେ ପୁଣି ଥରେ ନେଇ ଆସିଛି ଅନ୍ୟ ଏକ କ୍ଷୁଦ୍ର ଗଳ୍ପ, କଜଳପାତି। ଅମାବାସ୍ୟା ରାତି, ଗାଁ ଦାଣ୍ଡ ଶୂନଶାନ। ଥୁଣ୍ଟା ଗଛଗୁଡ଼ା ପରସ୍ପରକୁ କେଉଁ କାଳରୁ ଚାହିଁ ରହିଥାନ୍ତି। ଅନ୍ଧାର ରାତିରେ ଗାଁ ରାସ୍ତାରେ ଚାଲି ଚାଲି ଯିବା ଅଭ୍ୟାସ ମୋର ଥାଏ। ସାନବେଳେ ସାରଙ୍କ ଘରୁ ପଢ଼ା ସାରି ରାତି 9ଟା ବେଳେ ସବୁଦିନ ତ ଘରକୁ ଆସୁଥାଏ। ଅନ୍ଧାରକୁ ଡରୁ ନଥାଏ। ଘରକୁ ଘର ଭିଡ଼ି ଭିଡ଼ି ରହିଥାଏ। ଘର ଅଗଣାରେ ପ୍ରାୟ ସମସ୍ତଙ୍କ ଚୁଲି, ରୋଷେଇ ଚାଲିଥାଏ। ଲୁଣି ମାଛ ତରକାରୀର ବାସ୍ନା ମୋ ନାକରେ ବାଜୁଥାଏ। ପିଣ୍ଡାରେ ବସି ସାହିତ୍ୟ ବହିରୁ କବିତାଗୁଡ଼ା ବଡ଼ ପାଟିରେ ପଢ଼ୁଥାନ୍ତି ଗାଁ ପିଲାମାନେ। ତା ବି ମୋ କାନରେ ବାଜେ। ମା କ'ଣ ରାନ୍ଧିଥିବ ଭାବି ମୋ ପାଦ ସହଳ ସହଳ ପକେଇ ଚାଲୁଥାଏ। ଇଏ ଥିଲା ମୋର ପିଲାଦିନର ନିତି କଥା। ଆଜି କିନ୍ତୁ ମୁଁ ଆର ଗାଁରୁ ଫେରୁଛି ମୋ ଗାଁ ଘରକୁ। ଚାଲିବା ଅଭ୍ୟାସ ମୋର ଯାଇନି କି ଅନ୍ଧାରକୁ ଡର ବି ନାହିଁ। ବୟସ 64 ହେଲାଣି। ଅଧ୍ୟାପନାରୁ ଅବସର ନେଇସାରିଛି। ପୁଅ ପାଇଁ ପାତ୍ରୀଟିଏ ସନ୍ଧାନ ଦେଇଥିଲା ଗାଁ ବନ୍ଧୁ ଜଣକ। ସେଥିପାଇଁ ସ୍ତ୍ରୀକୁ ଧରି ସହରରୁ ଗାଁକୁ ଆସିଛି। ଆସିବା ଖବର ଜାଣି ପାଖ ଗାଁର ଯୁବକମାନେ ନିମନ୍ତ୍ରଣ କରିଥିଲେ ତାଙ୍କ ନାଟକ ମଞ୍ଚସ୍ଥ ପୂର୍ବରୁ ଛୋଟ ଅଭିଭାଷଣଟିଏ ମଞ୍ଚରେ ରଖିବା ପାଇଁ। ଗାଁ ଯାତ୍ରା ମଞ୍ଚରେ ନାଟକ ତ ବିଳମ୍ବରେ ଆରମ୍ଭ ହୁଏ। ଭାଷଣ ସାରି ଏକୁଟିଆ ସେଇ ଗାଁ ରାସ୍ତାରେ ଫେରୁଥାଏ। ଗାଁ ମୁଣ୍ଡରୁ ଆରମ୍ଭ ହେଲା ଏକ ବିରାଟ ମଇଦାନ। ତାପରେ ପଡ଼ିବ ମୋ ଗାଁ। ପିଲାଦିନରୁ ତ ମୋର ଅନ୍ଧାରକୁ ଡର ନାହିଁ, ଆଜି ଅବା କାହିଁକି ଡରିବି? ଶୀଘ୍ର ଶୀଘ୍ର ପାଦ ପକେଇ ଆଗକୁ ବଢ଼ିଲି। ବିରାଟ ପୋଖରୀ ହୁଡ଼ାରେ କେଉଁ କାଳରୁ ଅଛି ଅଶ୍ୱତ୍ଥ ଗଛ ଦିଟା। ଗଛ ପାଖେ ଧଳା ଧୋତି ଓ କୁରୁତା ପିନ୍ଧି କେହି ଜଣେ ଛିଡ଼ା ହୋଇଥିବାର ମନେ ହେଲା। ଠିକ୍ ଅଛି, ଲୋକଟି ଯଦି ଗାଁକୁ ଫେରୁଥିବ ସାଙ୍ଗ ହୋଇ ଫେରିଯିବା। ଆଜ୍ଞା, ଯିବେ ଯଦି ଆସନ୍ତୁ, ସାଙ୍ଗ ହୋଇଯିବା। କ'ଣ ହେଲା, ଯିବେନି? ଆଉ କାହାକୁ ଅପେକ୍ଷା କରିଛନ୍ତି କି? କିଛି ଉତ୍ତର ମିଳିଲାନି। ମୁଁ ଟିକେ ଆଖି ପୂରେଇ ଦେଖିବାକୁ ଚେଷ୍ଟା କଲି। ହଁ, ମୋ ବାପାଙ୍କ ପରି ପୁରା ଧଳା ଧୋତି ଓ ପଞ୍ଜାବୀ ପିନ୍ଧିଛନ୍ତି ବ୍ୟକ୍ତି ଜଣକ, କିନ୍ତୁ ଡାକିଲେ ଶୁଣୁନାହାନ୍ତି ଯେ। ହଠାତ୍ ଦେହଟା ଶୀତେଇ ଉଠିଲା। କେବେ ଡରି ନଥିବା ମଣିଷଟା ଆଜି କ'ଣ ଟିକେ ଡରିଗଲା। ସେପଟେ ନଜର ନକରି ଅନ୍ଧାରୁଆ ରାସ୍ତାରେ ଆଗକୁ ଚାଲିଲି। ଆଉ 1 କିଲୋମିଟର ରାସ୍ତା, ପଛରୁ କେହି ଜଣେ ଡାକିଲା ପରି ଜଣାଗଲା। ଫେରି ଦେଖେ ତ ସେଇ ଧଳା ଧୋତି ବାବୁ ଆସୁଛନ୍ତି। ଆସନ୍ତୁ, ମୁଁ ତ ଡାକୁଥିଲି, ଆପଣ ଆସିଲେନି। ହଠାତ୍ କୁଆଡ଼େ ଉଭେଇଗଲେ ବାବୁ ଜଣକ। ମୋର ସାହସ ଭାଙ୍ଗିଗଲା। ସିଧା ଘରେ ପହଞ୍ଚିଲି ରାତି 11:30। ନ ଖାଇ ଅପେକ୍ଷା କରିଥିଲେ ସ୍ତ୍ରୀ ମଧୁଛନ୍ଦା। ରାଗ ତମ ତମ କଣ୍ଠରେ କେତେ କଥା କହିଗଲେ। ଏମିତି ତ ବହୁବାର ଜୀବନରେ ତାଙ୍କଠୁ ଶୁଣିଛି, ଆଜି ବି ଶୁଣିଦେଲି। ଗାଁ ରୋଷେଇ ଘର ମାଟି ଚଟାଣରେ ଦୁହେଁ ବସି ଖାଇନେଲୁ। ଦାଣ୍ଡ କବାଟ କିଳି ସେଜକୁ ଗଲୁ ଶୋଇବାକୁ। ରାତି 12ଟା। ମଧୁଛନ୍ଦା କହି ଚାଲିଥାନ୍ତି, ପୁଅକୁ 30 ହେଲାଣି, ଆଜକୁ 6 ବର୍ଷ ହେଲା ଚାକିରି କଲାଣି, ସେ ନିଜେ ରନ୍ଧାବଢ଼ା କରି ଖାଉଛି। ତୁମେ ତ କିଛି ବି ଭାବୁନ। କାଲି ପାତ୍ରୀ ଦେଖିବାକୁ ଯିବା କଥା କ'ଣ ହେଲା? ହଁ, ଦେବେନ୍ଦ୍ର ଯେଉଁ ପାତ୍ରୀ କଥା କହୁଥିଲା ସିଏ କାଳେ ଆର୍ଟ୍ସ ଗ୍ରାଜୁଏଟ୍, ପୁଅ ତ ସାଇନ୍ସ ଗ୍ରାଜୁଏଟ୍ ପସନ୍ଦ କରୁଛି। ତୁମ କଥାଟା ଏମିତି କାହିଁକି ଶୁଭୁଛି? ଆରେ, ତୁମ ଦେହରେ ବି ତାତି ଭରିଯାଇଛି। କ'ଣ ହେଲା, ଦେହ ଖରାପ ଲାଗୁଛି? ନା ନା, ସେମିତି କିଛି ନୁହଁ। ବାପା ଯିବାଠାରୁ କଜଳପାତିଟା ମୁଣ୍ଡ ପାଖେ ସେଜ ତଳେ ରଖିଥିଲ ନା, ଏବେ ବି ଅଛି ନା କାଢ଼ି ଦେଇଛ? ଏକଥା କାହିଁକି ପଚାରୁଛ? ସେଇଟା ତ ସବୁଦିନ ଆମ ମୁଣ୍ଡ ପାଖେ ରହିଛି। ଆଚ୍ଛା ଛନ୍ଦା, ସେଇଟା ତୁମେ କେଉଁଠୁ ଆଣିଥିଲ? ଏ ପ୍ରଶ୍ନର ଉତ୍ତର ମୁଁ ଆଉ କେତେ ଥର ତୁମକୁ ଦେବି? ତୁମର କ'ଣ କିଛି ବି ମନେ ରହୁନି? ଶ୍ରେଣୀରେ ଘଣ୍ଟା ଘଣ୍ଟା ବିନା ବହିରେ ପିଲାଙ୍କ ଆଗେ ଯାହା ସବୁ ବଖାଣି ଯାଅ, ସେଗୁଡ଼ା ସବୁ କିଛି ଭୁଲ ଭାଲ କୁହନି ତ? ଏଇଟା ପରା ଆମ ବାହାଘର ବେଦୀରେ ବସିବା ବେଳେ ମୋ ହାତରେ ଧରିଥିଲି, ଆଉ ତୁମ ହାତରେ ରହିଥିଲା ଖିଲିକାତିଟା। ସବାରିରେ ବସି ତୁମ ଘରକୁ ଆସିଥିଲି ହାତରେ ସେଇ କଜଳପାତି ଧରି। ଚତୁର୍ଥୀ ପର୍ଯ୍ୟନ୍ତ ହାତରେ ସେଇଟା ରହେ। ଏଇଟା ପରା ଆମ ବୈଦିକ ବାହାଘରର ଏକ ରୀତି। ହଁ ହଁ, ମନେ ପଡ଼ିଲା। ଆଚ୍ଛା, ତୁମେ କହୁଥିଲ ନା ଏଇ ଲୁହା ତିଆରି କଜଳପାତିଟା ମୁଣ୍ଡ ପାଖେ ସେଜ ତଳେ ରହିଥିଲେ କିଛି ବିପଦ ଆପଦ ଆସିବନି, କୌଣସି ଭୌତିକ ଶକ୍ତି ଅଦୃଶ୍ୟ ସତ୍ତା ଆମର କିଛି ବି କରିପାରିବନି, ଭୂତ ପ୍ରେତ ଡାହାଣୀ ଚିରିକୁଣି କେହି ଆମ ପାଖ ଭିଡ଼ିବେନି। ହଁ, ସେଇଟା ତ ସତ କଥା। ଏକଥା ଆଜି ଏତେ ଦିନ ପରେ ତୁମେ କାହିଁକି ପଚାରୁଛ? ତୁମ କଥାବାର୍ତ୍ତା ଗୁଡ଼ା ଆଜି ଠିକ୍ଠାକ୍ ଜଣାପଡ଼ୁନି, କ'ଣ ହେଇଛି ତମର? ନାଇଁ ନାଇଁ, ସେମିତି କିଛି ନୁହେଁ। ଢେର ରାତି ହେଲାଣି, ଶୋଇପଡ଼। ସକାଳ ସହଳ ଉଠିଲେ ପାତ୍ରୀ ଦେଖିବାକୁ ଯିବା। ତୁମ ପ୍ୟାଣ୍ଟ ସାର୍ଟ ତ ଆଇରନ୍ କରି ଆଟେଚିରେ ରଖିଛ, ହେଲେ ମୋ ଶାଢ଼ୀଟା ଟିକେ ଆଇରନ୍ କରିବା ପାଇଁ ନେଲ ନାହିଁ। ହଉ, ସକାଳା ଗାଁ ଲଣ୍ଡ୍ରିରେ ହେଇପାରିବ କି ଚେଷ୍ଟା କରିବି। ନିଶରେ ଟିକିଏ କଳା ବି ଦେବାକୁ ହେବ। ହଁ, ସେଗୁଡ଼ା ତୁମର ଭୁଲ ହେବନି। ଭଲ ବେଶ, କେଶ, ନିଶକଳା, ପରଫ୍ୟୁମ୍ ସ୍ପ୍ରେ ଏସବୁ କରିବାକୁ ଠିକ୍ ମନେ ଅଛି ତୁମର। ବୟସ ଗଡ଼ିଲାଣି, ହେଲେ ମନରୁ ରଙ୍ଗ କମୁନି। ତୁମେ ଆଉ କେଉଁଠି କମ୍ କି? ହାତକଟା ବ୍ଲାଉଜ ଆଣିଲିନି ବୋଲି ସେଦିନ କେତେ କଥା କହିଲ ନା ଆଉ। ବ୍ରାଣ୍ଡେଡ଼ ଲିପଷ୍ଟିକ୍ ପରା ଏବେ ବି ଛାଡ଼ିନ ତମେ। ହଉ ହଉ, ଢେର କହିଲ। ତୁମକୁ ଖାଲି ମୁଁ ହିଁ ସଜବାଜ ହେବାଟା ଦେଖାଯାଏ, ଆଉ ସେଇଟା ତୁମକୁ ଖରାପ ଲାଗେ। ମୋ ବୟସର ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଦେଖିଛ ନା ନାହିଁ? ଏମିତି ଗପୁଥିବ ନା କ'ଣ? ରାତି ଆସି 1:30 ହେଲାଣି, ଆଉ କ'ଣ ଗପିବାକୁ ସମୟ ସରିଯାଉଛି? ନା ଯେ, ହେଲେ ମୋତେ ତ ନିଦ ଆସୁନି। ଶୁଣ ଛନ୍ଦା, ଆଉ କେତେଟା କଥା ଅଛି ସାରିଦିଏ, ପଛେ କେବେ ମନେ ପଡ଼ିବ ନ ପଡ଼ିବ। ବାହାଘରର 36 ବର୍ଷ ଗଲାଣି, ସୁଖ ଦେଇଛି କି ନାହିଁ ଜାଣେନି। ରାଗରେ କେତେବେଳେ କେମିତି ବହୁତ କଥା କହିଛି, ତୁମକୁ ବହୁତ ବାଧିଥିବ, ସେଗୁଡ଼ା ଧରିବନି ଛନ୍ଦା। ମୋ ବାପା ପରି ମୁଁ ବି ଟିକିଏ କ୍ଷଣକୁପି, ହଠାତ୍ ରାଗିଯାଏ। ହେଲେ ମୁଁ ଜାଣିଛି ତୁମେ କେବେ ତୁମ ସ୍ନେହରୁ ମୋତେ ବଞ୍ଚିତ କରିନ। ମୋର ଚିଡ଼ିଚିଡ଼ା ସ୍ୱଭାବ ସତ୍ତ୍ୱେ ବି ତୁମେ ସ୍ନେହ ଛନ୍ଦରେ ଆଜି ଯାଏ ଛନ୍ଦେଇ ରଖିଛ। ଆର ଜନ୍ମରେ ଭଗବାନ ଆମ ଦୁହିଁଙ୍କୁ ପୁଣି ଏକତ୍ର ରଖନ୍ତୁ। ହଉ, ସେ ସୁହାଗ ସେତିକି ଥାଉ। ଏ ଜନ୍ମର କାହାଣୀ ସରିନି, ୟାଙ୍କର ଆର ଜନ୍ମ କଥା ଚିନ୍ତା। ଆଉ ଟିକେ ପାଖେଇ ଆସ ଛନ୍ଦା, ଅନ୍ତରଙ୍ଗ ମୁହୂର୍ତ୍ତର ଅନୁଭବ ଟିକେ ଦେବନି? ଆଜି ପରା ଅମାବାସ୍ୟା ରାତି, ତୁମକୁ କ'ଣ ଆଉ ରାତି ମିଳିବନି? ହଁ ହଁ, ସତ କଥା। 36 ବର୍ଷର ଦାମ୍ପତ୍ୟ ଜୀବନରେ ଅନ୍ତରଙ୍ଗ ଅନୁଭୂତି ଦେବାରେ ତୁମେ ଅବଶ୍ୟ କେବେ ବି କାର୍ପଣ୍ୟ ହୋଇନାହଁ। ପୁଅର ବାହାଘରଟା ଠିକ୍ ହେଇଗଲେ ମୋର ଚିନ୍ତା ଦୂର ହେଇଯାନ୍ତା। ସବୁ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ, ଲୁଗାପଟା, କଲ୍ୟାଣୀ ମଣ୍ଡପ, ଭୋଜିଭାତ, ବ୍ୟାଣ୍ଡ ପାର୍ଟି, କେତେ କଥା ଅଛି। କେମିତି ଯେ ସବୁ ହେବ ଭାବିପାରୁନି। ତୁମେ ତ ଏଗୁଡ଼ିକ ସବୁ କିଛି ବୁଝନି କି ବୁଝି ବି ପାରିବନି। ମୁଁ କାହିଁକି ବୁଝିବି? ତୁମେ ବୁଝ ବୋଲି ମୁଁ ଆଉ କୌଣସି କଥାରେ ମୁଣ୍ଡ ପୁରାଏ ନାହିଁ। ତୁମେ ତ ଅଛ ନା, ଆଉ ମୋର କି ଚିନ୍ତା। ହଉ, ମୁଁ ଗଲା ପରେ ସବୁ ବୁଝିବ ତ? ବନ୍ଧୁବର୍ଗ, ଦେବା ନେବା, ଗାଁ ଘର, ଗଛ ଗଛାଲି, ଜମି ଜାଗା, ଖଜଣା ପାଉତି, କେତେ କଥା ଅଛି, ସବୁ ତୁମ ମୁଣ୍ଡରେ ପଡ଼ିଯିବ ଯେ। ପୁଅ ବୋହୂ ତ ବାହାରେ ରହିବେ। ତୁମେ ସେ କାଳତୁଣ୍ଡା କଥା ଗୁଡ଼ା କାହିଁକି ଧରୁଛ କହିଲ? ଶୋଇପଡ଼, ସକାଳୁ ଉଠିଲେ ବାକି କଥା। ରାତି ପାହିଲା, ସିନ୍ଦୁରା ଫାଟିଲା, କିଚିରି ମିଚିରି ଶବ୍ଦ ସବୁଆଡ଼େ ଶୁଭିଲା। ହେଲେ ମଧୁଛନ୍ଦାଙ୍କ ନିଦ ଭାଙ୍ଗିଲା ସକାଳ 7ଟାରେ। ଛାନିଆ ହୋଇ ଉଠିପଡ଼ି ମୁହଁ ଧୋଇ ସ୍ୱାମୀଙ୍କୁ ଉଠାଇବା ପାଇଁ ସେଜ ପାଖକୁ ଗଲେ। ସମୟ କେତେ ହେଲାଣି ଜାଣିଛ? ଶୀଘ୍ର ଉଠ, ସଜବାଜ ହୁଅ। ଦେବେନ୍ଦ୍ର ବାବୁ ଆସିଯିବେ ଯେ, ପୁଅ ପାଇଁ ପାତ୍ରୀ ଦେଖିବାକୁ ଯିବା ପରା। ଉଠ ମ, କେତେ ନିଦ ତୁମକୁ? କିଏ କହୁଥିଲା ରାତି ଯାକ ଗପିବାକୁ? ଜୀବନର ସବୁ କଥା ଗୁଡ଼ା ଖାଲି ଢାଳି ଯାଉଥିଲ, ଯେମିତି ଆଉ କହିବା ପାଇଁ ସମୟ ମିଳିବନି। ଉଠୁଛ ନା ନାହିଁ? ଆରେ ଉଠ। ଦେହ ଉପରୁ ରଙ୍ଗୀନ ଚାଦରଟା ଟାଣିଦେଲେ ଛନ୍ଦା। ଗୋଟିଏ ଲୟରେ ଚାହିଁଥିଲେ ସ୍ୱାମୀ। କ'ଣ ମ ଏମିତି ଦେଖୁଛ? 36 ବର୍ଷ ଦେଖିଲ, ଆଉ କେତେ ଦେଖିବ? ହେଲେ ଶେଷ ଦେଖା ସାରି ଅଫେରା ଇଲାକାକୁ ଚାଲି ଯାଇଥିଲେ ସ୍ୱାମୀ। ଧୈର୍ଯ୍ୟର ସହିତ କାହାଣୀଟା ଶୁଣିଥିବାରୁ ଧନ୍ୟବାଦ। ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ।